ନାଟକ ପ୍ରତିବର୍ଷ ମଞ୍ଚସ୍ଥ କରୁଛନ୍ତି, କେବଳ ଆପଣ ନୁହନ୍ତି, ସବୁ ଡିପାର୍ଟମେଣ୍ଟର। ଏଇଟା ଗୋଟେ ବହୁତ ବଡ଼ ପରମ୍ପରା ଏବଂ ତାକୁ ଆପଣମାନେ ବଜାୟ ରଖିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। କାରଣ ମାସ ମାସ ଧରିକି ଆପଣମାନେ ପ୍ରିପେୟାର କରିଛନ୍ତି ଏବଂ ଆଜି ସମସ୍ତେ ବହୁ ସଂଖ୍ୟାରେ ଆଜି ଆସିଛନ୍ତି, ସମସ୍ତେ ପରିବାର ବର୍ଗଙ୍କ ସହିତ ନାଟକ ଦେଖିବା ପାଇଁ। ଏଇ ଯେଉଁ ଟ୍ରାଡିସନ୍ ଆମର ସେକ୍ରେଟେରିଏଟରେ ଚାଲି ଆସିଛି ଗତ ଅନେକ ବର୍ଷ ଧରି, ପ୍ରାୟ 70-80 ବର୍ଷ ଧରି, ସେକ୍ରେଟାରୀ ହେଲା ଦିନଠୁ ଏଇଟା ଚାଲି ଆସିଛି, ସେଟା ଗୋଟେ ବହୁତ ବଡ଼ ପରମ୍ପରା। ଅବଶ୍ୟ ନୂଆ ଷ୍ଟାଫ୍ ଯେଉଁମାନେ ଆସୁଛନ୍ତି, ସେ ବିଷୟରେ ବି ସେକ୍ରେଟାରୀ କହିଲେ, ଆପଣଙ୍କର ଗୋଟେ ଜେନେରେସନାଲ ଗ୍ୟାପ୍ ଅଛି। ଆକ୍ଚୁଆଲି ଜେନେରେସନ ଗ୍ୟାପ୍, କାରଣ ବହୁ ବର୍ଷ ଧରି ଆମର ସେକ୍ରେଟାରିଏଟରେ ଏଏସ୍ଓ ଆପଏଣ୍ଟମେଣ୍ଟ ହେଇନଥିଲା। ପ୍ରାୟ 20-25 ବର୍ଷ ପରେ ବୋଧେ ଫାର୍ଷ୍ଟ ଟାଇମ୍ ରିକ୍ରୁଟମେଣ୍ଟ ହେଲା। So there are two generations actually. ଗୋଟେ ଜେନେରେସନ୍ ଯେଉଁମାନେ ପୁରୁଣା ଜେନେରେସନ୍, ଆଉ ଗୋଟେ ଜେନେରେସନ୍ ନୂଆ ଜଏନ୍ କରୁଛନ୍ତି। ତେଣୁ ମୁଁ ଭାବୁଛି ଯେଉଁମାନେ ସିନିୟର ସବୁ ଅଛନ୍ତି, ସମସ୍ତଙ୍କୁ ଗାଇଡ୍ କରିବେ, ସମସ୍ତଙ୍କୁ ନେଇକି ଚଳିବେ ଏବଂ ନୂଆ ଜେନେରେସନ୍ ଯେଉଁମାନେ ଅଛନ୍ତି, ତାଙ୍କ କଥା ମଧ୍ୟ ଶୁଣିକି ସେମାନେ ମଧ୍ୟ କେମିତି ପାର୍ଟିସିପେଟ୍ କରିବେ ଏସବୁ ଆକ୍ଟିଭିଟିରେ ଏବଂ ଫ୍ୟୁଚରରେ ୟାକୁ ଆହୁରି ଆଗେଇ ନେବେ, ସେଥିପାଇଁ ସମସ୍ତେ ଦୃଷ୍ଟି ଦେବେ। ଏଇଟା ଗୋଟେ ବହୁତ ବଡ଼ ପରମ୍ପରା। ଯେମିତି ଯିଏ ରିଟାୟାର୍ଡ ହେଉଛନ୍ତି, ତାଙ୍କୁ ପ୍ରତି ଡିପାର୍ଟମେଣ୍ଟରେ ପ୍ରତି ମାସରେ ରିଟାୟାର୍ଡ ଫଙ୍କସନ୍ କରାଯାଏ, ସମସ୍ତେ ପାର୍ଟିସିପେଟ୍ କରନ୍ତି। ମୁଁ ବି ସବୁ ଡିପାର୍ଟମେଣ୍ଟରେ ଥିଲି, ଇରିଗେସନ ଥିଲି, ୱାଟର ଏନର୍ଜିରେ ଥିଲି, ଫରେଷ୍ଟରେ ଥିଲି। ପ୍ରାୟ 10-15 ବର୍ଷ ହେଲା ଫଙ୍କସନ୍ ସବୁ ପ୍ରତି ମାସରେ ଆମେ ଆଟେଣ୍ଡ କରୁ। ସେକ୍ରେଟାରୀ ମାନେ ନିଜେ ରହନ୍ତି। ଯେଉଁମାନେ ରିଟାୟାର କରୁଛନ୍ତି, ତାଙ୍କୁ, ତାଙ୍କ ପରିବାର ବର୍ଗ ସମସ୍ତଙ୍କୁ ସମ୍ମାନିତ କରାଯାଏ। ଲାଷ୍ଟ ଡେରେ ତାଙ୍କର ପେନସନ୍ ଏବଂ ଗ୍ରାଚୁଇଟି ଯାହା ବି ଥାଏ, ସେଠି ସମସ୍ତଙ୍କ ସାମ୍ନାରେ ଦିଆହୁଏ। ଏଇଟା ଗୋଟେ ବହୁତ ବଡ଼ ରେସପେକ୍ଟ ଆକ୍ଚୁଆଲି ସମସ୍ତଙ୍କ ପାଇଁ, କାରଣ ଆପଣମାନେ ମଧ୍ୟ ଦିନେ ସେଇ ଷ୍ଟେଜ୍ ଦେଇକି ସମସ୍ତେ ଯିବେ। ଆଉ ସୁବିଧା ଅସୁବିଧାରେ ମଧ୍ୟ ସମସ୍ତଙ୍କୁ ସାହାଯ୍ୟ କରିବା ଏବଂ ଗୋଟେ ପରିବାର ଭଳି ରହିବା, ଏଇଟା ଗୋଟେ ବହୁତ ବଡ଼ ଜିନିଷ, ଯୋଉଟାକି ସୋସାଇଟିରେ ଧୀରେ ଧୀରେ ଆମର ଯେତେବେଳେ ନ୍ୟୁକ୍ଲିୟସ୍ ସୋସାଇଟି ହେଇଯାଉଛି, ଫ୍ୟାମିଲି ହେଇଯାଉଛି, ଧୀରେ ଧୀରେ ସେସବୁ ଦୂରେଇ ଯାଉଛି। କିନ୍ତୁ ଆପଣମାନେ ଆଜି ମୋ ସାମ୍ନାରେ ଏଠି ଗୋଟେ ପରିବାର ଭଳିଆ ସମସ୍ତେ ବସିଛନ୍ତି, ସମସ୍ତଙ୍କ ଫ୍ୟାମିଲି ମେମ୍ବର୍ସ ମଧ୍ୟ ଆସିଛନ୍ତି ଏବଂ ଏଇ ଯେଉଁ ପରମ୍ପରାଟାକୁ ନିଶ୍ଚିତ ଭାବରେ ମୁଁ କନଫିଡେଣ୍ଟ ଯେ ଫ୍ୟୁଚରରେ ଯେଉଁମାନେ ଏବେ ଆସୁଛନ୍ତି, ନୂଆ ଯେଉଁମାନେ ସେକ୍ରେଟାରୀରେ ଚାକିରି କରୁଛନ୍ତି, ସମସ୍ତେ ଏଇ ପରମ୍ପରାକୁ ଆଗେଇ ନେବେ। ମୁଁ ଆଉ କହୁନି, ଆପଣମାନେ ଅପେକ୍ଷା କରିଛନ୍ତି କଲଚରାଲ ପ୍ରୋଗ୍ରାମ ଦେଖିବା ପାଇଁ ଏବଂ ବହୁ ସଂଖ୍ୟାରେ ଆସିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୋତେ ମୁଖ୍ୟ ଅତିଥି ଭାବରେ ଡକା ହେଇଥିବାରୁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇକି ରହୁଛି।